ହତ୍ୟା କରି ଫେରାର ହୋଇଯାଇଥିଲା ପୁଅ। ଶେଷରେ ହତ୍ୟାର 8 ଘଣ୍ଟା ପରେ ଉଦଳା ପୋଲିସ ହାତରେ ଧରାପଡ଼ିଲା ପିତୃହନ୍ତା ପୁଅ। ତେବେ ଉଦଳା ଥାନା ପାଟଶାଣୀପୁର ପଞ୍ଚାୟତର କାଶୀକୁଣ୍ଡଳ ଗ୍ରାମରେ ମଙ୍ଗଳବାର ରାତ୍ର ସମୟରେ ଘଟି ଯାଇଥିଲା ଏକ ଅଭାବନୀୟ ଘଟଣା। କୌଣସି କାରଣବଶତଃ ପୁଅର ଗୁଳିମାଡ଼ରେ ବାପାର ମୃତ୍ୟୁ ହୋଇଥିଲା। ତେବେ ଘଟଣା ସମ୍ପର୍କରେ ଗୁଳିମାଡ଼ରେ ମୃତ୍ୟୁବରଣ କରିଥିବା ଟିଲୁ ନାୟକଙ୍କ ପିତା କରମୁ ନାୟକ ବୁଧବାର ଦିନ ସକାଳ ସମୟରେ ଉଦଳା ଥାନାରେ ତାଙ୍କ ପୁଅ ଟିଲୁ ନାୟକଙ୍କୁ ତାଙ୍କର 18 ବର୍ଷୀୟ ନାତି ଏକ ଦେଶୀ ବନ୍ଧୁକରେ ଗୁଳି ଫୁଟାଇ ହତ୍ୟା କରିଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଉଦଳା ଥାନାରେ ଏସ୍ଡିପିଓ ସାର୍ଥକ ରାୟଙ୍କ ନିର୍ଦ୍ଦେଶରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଦେଶୀ ବନ୍ଧୁକ ସମେତ ବାରୁଦ, ଲୁହା ରଡ୍ ଓ ଟୁକୁରା ଅଂଶକୁ ନମୁନା ଭାବେ ସଂଗ୍ରହ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଉଦଳା ମେଡିକାଲକୁ ପଠାଯାଇଥିଲା। ତେବେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ବାପାକୁ ନୃଶଂସ ଭାବେ ବନ୍ଧୁକରୁ ଗୁଳି ଫୁଟାଇ ହତ୍ୟା କରିଥିବା ନରହନ୍ତା ପୁଅକୁ ଏତଲାର 8 ଘଣ୍ଟା ପରେ ମୟୂରଭଞ୍ଜ ଜିଲ୍ଲା ଡୁକୁରା ଥାନା ଅଧୀନସ୍ଥ ବଡ଼ସାହି ସଂରକ୍ଷିତ ଜଙ୍ଗଲରୁ ଗିରଫ କରାଯାଇଛି। ଏହି ଗିରଫ ଉଦଳା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ କରିଛି। ଏହି ସ୍ୱତନ୍ତ୍ର ଟିମ୍ର ନେତୃତ୍ୱ ନେଇଥିଲେ ଉଦଳା ଥାନାର କାର୍ଯ୍ୟରତ ଅଫିସର ମାସକ୍ଷ ହେମ୍ବ୍ରମ। ଅଭିଯୁକ୍ତ କୈଳାସକୁ ଗିରଫ କରି ଉଦଳା ଥାନାକୁ ଆଣି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ 275/2022ରେ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ ପରେ କୈଳାସକୁ କୋର୍ଟ ଚାଲାଣ କରାଯିବ ବୋଲି ଉଦଳା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଉଦଳା ପୋଲିସର ସଫଳତା ପାଇଁ ପୋଲିସ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।